କୋଡ଼ିଗାଁ 19 ନମ୍ବର ୱାର୍ଡରୁ 12 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତା ମୁଖ୍ୟ ଅତିଥି କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ଦ୍ୱାରା ମଶାଣିକୁ ଯିବା ପାଇଁ ଜମି ପୂଜନ କରାଯାଇଛି। ଏହାର ଅଟକଳ ମୂଲ୍ୟ 35 ଲକ୍ଷ ଟଙ୍କାର ବୋଲି ଜଣାପଡ଼ିଛି। ପରେ କୋଡ଼ିଗାଁ ଯାଇ ଗ୍ରାମବାସୀଙ୍କ ସହ ସମସ୍ୟା ଉପରେ ଆଲୋଚନା କରିଥିଲେ। ଗ୍ରାମବାସୀ ଆଦିବାସୀ ପାରମ୍ପରିକ ରୀତିରେ ଡମସା ନାଚରେ ବାଜା ବଜାଇ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସହରୀ ଗ୍ରାମୀଣ ବିକାଶ ପାଣ୍ଠିରେ ହେବାକୁ ଥିବା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ ବୋଲି ବିଧାୟକ କହୁଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ଗ୍ରାମବାସୀଙ୍କର ଏକ ଫୁଟବଲ ଖେଳ ପଡ଼ିଆ ଆବଶ୍ୟକ ଥିବା କହିଛନ୍ତି। ମୋହନ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କରନ୍ତି ବୋଲି ବିଧାୟକ କହିଛନ୍ତି। ଏହି ଅବସରରେ ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ରିତୁ କଣ୍ଟା, ପୂର୍ବତନ ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ସ୍ଥାନୀୟ କାଉନସିଲର ମମତା ରାୟ, ରବୀନ୍ଦ୍ର ପ୍ରଧାନ, ମନୋଜ ସୁନା, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ବିଜୟ ଏକୁଡୁ, ମନୋଜ ପାତ୍ର, ଜେଇ ଅରୁଣ କୁମାର ନାୟକ, ଠିକାଦାର ରଜତ କୁମାର ରଥ, ଶ୍ରୀଧର ରାଉତଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ଜଗତ ଭାଇ, ଗାଁ ଲୋକ ଟିକେ ସାହାଯ୍ୟ କରିବ, ଯେମିତି ପୁରା ରାସ୍ତା ପହଞ୍ଚି।
କୋରାପୁଟରୁ ରୂପଖରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।